ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଶିକ୍ଷା ସମାଜର ଜ୍ୟୋତି। ପ୍ରତିଟି ମଣିଷକୁ ସଠିକ୍ ଦିଗ୍ଦର୍ଶନ ଦେଖାଇବାରେ ଶିକ୍ଷାର ଭୂମିକା ବେଶ୍ ଅଧିକ। ଶିକ୍ଷାର ବିକାଶ ଘଟିଲେ ସମାଜର ବିକାଶ ହେବ। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକର ବେଶ୍ ଗୁରୁତ୍ୱ ରହିଛି। ପ୍ରାଥମିକ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ମୂଳଦୁଆ ପଡ଼ିଥାଏ। କଲେଜ ଓ ବିଶ୍ୱବିଦ୍ୟାଳୟରେ ପିଲାଙ୍କ ଭବିଷ୍ୟତ ନୂଆ ଆକାର ପାଏ। ସରକାର ମଧ୍ୟ ଉଚ୍ଚଶିକ୍ଷାର ବିକାଶ ପାଇଁ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ବାସ୍ତବରେ ଆମ କଲେଜର ସ୍ଥିତି କେମିତି ଅଛି, ପିଲାଙ୍କ ପାଇଁ କ'ଣ ସୁବିଧା ରହିଛି ଏବଂ କେଉଁଠି କ'ଣ କ'ଣ ସମସ୍ୟା ରହିଛି, ଆମ ରାଜ୍ୟର ବିଭିନ୍ନ କଲେଜର ଶିକ୍ଷା ବ୍ୟବସ୍ଥା ଓ ଭିତ୍ତିଭୂମିର ସୁବିଧା ଅସୁବିଧା ସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ। କଳା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟ ସମ୍ପନ୍ନ ସହର ହେଉଛି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ସହର। ଯେତେବେଳେ ଖଡ଼ିଆଳ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷାର ଆବଶ୍ୟକତା ପଡ଼ିଥିଲା, ସେତେବେଳେ ତତ୍କାଳୀନ ରାଜା ଅନୁପ ସିଂଦେଓଙ୍କ ନେତୃତ୍ୱରେ ପ୍ରଥମେ କଲେଜ ଖୋଲିବା ପାଇଁ ଉଦ୍ୟମ କରାଯାଇଥିଲା। ଏହାପରେ 1977 ଅକ୍ଟୋବର 21ରେ ବିଜୟା ଦଶମୀରେ ପ୍ରତିଷ୍ଠା ହୋଇଥିଲା ଖଡ଼ିଆଳ ମହାବିଦ୍ୟାଳୟ। ଆଜି ଆମ କଲେଜରେ ଆସନ୍ତୁ ଯିବା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ।
କଳା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟ ସମ୍ପନ୍ନ ସହର ହେଉଛି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ। 1820ରେ ଖଡ଼ିଆଳ ଗଡ଼ଜାତର ତତ୍କାଳୀନ ଚୌହାନ ବଂଶୀୟ ରାଜା ରତନ ସିଂ ନିଜର ରାଜଧାନୀ କୋମନାଗଡ଼ରୁ ସ୍ଥାନାନ୍ତରିତ କରି ଖଡ଼ିଆଳରେ ସ୍ଥାପନ କରିଥିଲେ। ସେହିଦିନଠାରୁ ଶିକ୍ଷା ପରି ଏକ ବୌଦ୍ଧିକ ପରିବେଶ ଖଡ଼ିଆଳ ଗଡ଼ଜାତରେ ରହିଆସିଛି। ଯେତେବେଳେ ଖଡ଼ିଆଳ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷାର ଆବଶ୍ୟକତା ପଡ଼ିଥିଲା, ସେତେବେଳେ ତତ୍କାଳୀନ ରାଜା ଅନୁପ ସିଂଦେଓଙ୍କ ନେତୃତ୍ୱରେ ପ୍ରଥମେ କଲେଜ ଖୋଲିବା ପାଇଁ ଉଦ୍ୟମ କରାଯାଇଥିଲା। ଏହାପରେ 1977 ଅକ୍ଟୋବର 21ରେ ବିଜୟା ଦଶମୀରେ ପ୍ରତିଷ୍ଠା ହୋଇଥିଲା ଖଡ଼ିଆଳ ମହାବିଦ୍ୟାଳୟ। ଏହାର ପରିଚାଳନା କମିଟିର ପ୍ରଥମ ସଭାପତି ଭାବରେ ରାଜେନ୍ଦ୍ର ନାରାୟଣ ତିୱାରୀ ଏବଂ ସମ୍ପାଦକ ଭାବେ କିଶୋର ଚନ୍ଦ୍ର ମହାପାତ୍ର ରହିଥିଲେ। ପ୍ରଥମେ 67 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆର୍ତ୍ତତ୍ରାଣ ହାଇସ୍କୁଲ ପରିସରରେ ଅସ୍ଥାୟୀ ଭାବେ କଲେଜ ଆରମ୍ଭ ହୋଇଥିଲା। ପରେ ଖଡ଼ିଆଳ ଚୌହାନ ବଂଶୀୟ ରାଣୀ ସୌଭାଗ୍ୟ ମଞ୍ଜରୀ ଦେବୀ ନିଜର ବ୍ରଜରାଜ ବିହାରସ୍ଥିତ ପ୍ରାୟ 30 ଏକର ଜମି କଲେଜ ନିର୍ମାଣ ପାଇଁ ଦାନ କରିଥିଲେ। ଏହାପରେ 1986 ନୂତନ ଗୃହକୁ ସ୍ଥାନାନ୍ତରିତ ହୋଇଥିଲା ଖଡ଼ିଆଳ ମହାବିଦ୍ୟାଳୟ। ଭିତ୍ତିଭୂମି ଏବଂ ଶିକ୍ଷାଦାନକୁ ଆଖି ଆଗରେ ରଖି ଏହି କଲେଜକୁ 2012ରେ ସ୍ୱୟଂଶାସିତ କଲେଜର ମାନ୍ୟତା ମିଳିଥିଲା। ଏହାସହ 2014ରେ ନ୍ୟାକ୍ ଟିମ୍ ପରିଦର୍ଶନ କରି ବି ଗ୍ରେଡ୍ କଲେଜର ମାନ୍ୟତା ମଧ୍ୟ ଦେଇଛନ୍ତି।
ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଉଚ୍ଚଶିକ୍ଷା କ୍ଷେତ୍ରରେ ରାଜ୍ୟରେ ଏକ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ମହାବିଦ୍ୟାଳୟ ଖଡ଼ିଆଳ ଅଞ୍ଚଳର ଅନେକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଓ ରାଜନେତାକୁ ଜନ୍ମ ଦେଇ ଗୌରବ ସାଇଁଟିବାରେ ସଫଳ ହୋଇପାରିଛି।
68-69 ମସିହାରେ ଏ ଅଞ୍ଚଳରେ କେତେକ ଉଦ୍ୟୋକ୍ତା ଅନୁପ ସିଂ ଦେଓଙ୍କ ସଭାପତିତ୍ୱରେ ଗୋଟେ ଖଡ଼ିଆଳ ପରିଚାଳନା କମିଟି ତିଆରି ହେଇଥିଲା ଏବଂ ସେହି ସମୟରେ ତତ୍କାଳୀନ ରାଣୀ ସାହେବ ସୌଭାଗ୍ୟ ମଞ୍ଜରୀ ଦେବୀ ଜମିଦାନ କରିଥିଲେ ଏବଂ ପରବର୍ତ୍ତୀ କାଳରେ ସେଇ କମିଟି ପରିବର୍ତ୍ତିତ ହୋଇ 1977 ମସିହାରେ ଗୋଟିଏ ନୂଆ କମିଟି ତିଆରି ହେଲା। ରାଜେନ୍ଦ୍ର ନାରାୟଣ ତିୱାରୀ ସଭାପତି ହେଲେ ଏବଂ କିଶୋର ଚନ୍ଦ୍ର ମହାପାତ୍ର ସହ ତାର ସେକ୍ରେଟାରୀ ହେଲେ ଏବଂ ସେହି ବର୍ଷ ସମ୍ବଲପୁର ୟୁନିଭର୍ସିଟି ତାକୁ ସ୍ୱୀକୃତି ଦେଲା ଏବଂ ଏଇ ଅଞ୍ଚଳର ଶିକ୍ଷକ, ଚାଷୀ ଏବଂ ପଞ୍ଚାୟତମାନେ ଛୋଟ ଛୋଟ ପଇସା ଦେଇକରି ତାର ଆର୍ଥିକ ସାହାଯ୍ୟ ଦେଇ ଏଇଠି କଲେଜ ଆରମ୍ଭ ହେଇଥିଲା 1977 ମସିହାରେ।
ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ତା ନାଁ ରଖିଛି ତାର ପରୀକ୍ଷାକୁ ନେଇ। ଏଠି ଡିସିପ୍ଲିନ୍ ମେଣ୍ଟେନ୍ ହୁଏ। ପରୀକ୍ଷାରେ ଯେଉଁ ଆମେ ଶୁଣୁଛୁ କପି, ସେ ପର୍ଟିକୁଲାର ଜିନିଷରେ ଖଡ଼ିଆଳ ମହାବିଦ୍ୟାଳୟ କେବେ ବି ହୁଏନି। ବର୍ତ୍ତମାନ ଛାତ୍ରଛାତ୍ରୀ ବି ବିଭିନ୍ନ ଜାଗାରେ ସେମାନେ ନିୟୋଜିତ ଅଛନ୍ତି। ଏଠୁ ପାସ୍ କଲା ପରେ ସେମାନେ ବିଭିନ୍ନ ଇନଷ୍ଟିଚ୍ୟୁଟ୍, ବିଭିନ୍ନ ଅନୁଷ୍ଠାନରେ ପାଠ ବି ପଢ଼ୁଛନ୍ତି ଏବଂ ବହୁତ ଛାତ୍ରଛାତ୍ରୀ ବହୁତ କାର୍ଯ୍ୟରେ ନିୟୋଜିତ ହେଇସାରିଲେଣି। ସେଇଥିପାଇଁ ଆମେ ବହୁତ ଖୁସି।
ନୂଆପଡ଼ା ଜିଲ୍ଲାର ଏକମାତ୍ର ମହାବିଦ୍ୟାଳୟ ହେଉଛି ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ। ପ୍ରାୟ 38 ଏକର ଜମିରେ ପ୍ରତିଷ୍ଠା ହୋଇଛି ଏହି ମହାବିଦ୍ୟାଳୟ। ଚଳିତ ବର୍ଷ ଏହି ମହାବିଦ୍ୟାଳୟ 43 ବର୍ଷରେ ପଦାର୍ପଣ କରିଛି।
ମହାବିଦ୍ୟାଳୟରେ ଯୁକ୍ତ 2 ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ 17 ବିଭାଗରେ ପ୍ରାୟ 3800 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏଠାରେ ରହିଛି ଅତ୍ୟାଧୁନିକ ଅଡିଟୋରିୟମ ହଲ୍, ଲାଇବ୍ରେରୀ ଏବଂ ଇଗ୍ନୋ ପାଠ୍ୟକ୍ରମ ସହ ରହିଛି ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମର ସୁବିଧା। ସେହିପରି କଲେଜ ପରିସରରେ ରହିଛି ଦୁଇଟି ଛାତ୍ରାବାସ। ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ସିସିଟିଭି ନଜରରେ ରହିଛି ମହାବିଦ୍ୟାଳୟ। ପୂର୍ବାପେକ୍ଷା କଲେଜର କଳେବର ବୃଦ୍ଧି ପାଇଥିବା ବେଳେ ଆଧୁନିକତାକୁ ପ୍ରାଥମିକତା ଦିଆଯାଉଛି। ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ନୂତନ ଶ୍ରେଣୀଗୃହ ନିର୍ମାଣ କରାଯାଉଛି। ସେହିପରି ରିଡିଂ ରୁମ୍ ସହ ରହିଛି ଲାଇବ୍ରେରୀ। ପ୍ରାୟ 30,000ରୁ ଅଧିକ ପୁସ୍ତକ ରହିଛି ଏହି ଲାଇବ୍ରେରୀରେ। ପରିବେଶ ସୁରକ୍ଷା ପାଇଁ କଲେଜ ପରିସରରେ ସୁନ୍ଦର ଏକ ସବୁଜ ବନାନୀ ସୃଷ୍ଟି କରାଯାଇଛି। ଏପରିକି ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ପାଇଁ ବିଭିନ୍ନ ସମସ୍ୟା ଓ ବିଷୟବସ୍ତୁକୁ ନେଇ ଅନେକ ସେମିନାରର ମଧ୍ୟ ଆୟୋଜନ କରାଯାଇଥାଏ ଏହି ମହାବିଦ୍ୟାଳୟରେ। ସେହିପରି କଲେଜର ଏନ୍ସିସି ଓ ରେଡ୍କ୍ରସ୍ ଛାତ୍ରଛାତ୍ରୀମାନେ ରାଜ୍ୟ ତଥା ରାଜ୍ୟ ବାହାରେ ଆୟୋଜିତ ଜାତୀୟ ଏକତା ସେବା ଶିବିରରେ ଭାଗ ନେଇ କଲେଜ ପାଇଁ ଗୌରବ ଆଣିଛନ୍ତି।
ପଢ଼ାପଢ଼ିରେ ଆମକେ ବହୁତ ଭଲ୍ ହେଲ୍ପ ହଉଛେ। ଆମକେ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ବି ଆମର କରାହେସି ଆଉ ଟିଚର୍ସ ମାନେ ଥରୋଲି ସବୁ ଜିନିଷ, ସବୁ ସିଲାବସ୍କେ କଭର୍ କରି ପଢ଼ାସନ୍। ଯେତେବେଲେ ବି ଆମେ କିଛି ଡାଉଟ୍ ପଚରି ଯିମୁ, କେହି କିଛି ହେଜିଟେଟ୍ ନି ହନ୍। ସେ ଯେତେବେଲେ ପଚରି ଗଲେ ସେମାନେ ଆମକେ ଡାଉଟ୍ କ୍ଲିୟର୍ କରିଦେସନ୍। ଆଉ ଡିସିପ୍ଲିନ୍ ଆମର କଲେଜରେ ବି ଭଲ୍ ରହୁଛି। ଆମେ ହଷ୍ଟେଲରେ ରହୁଛୁ, ହଷ୍ଟେଲରେ ବି ଆମର ସୁବିଧା ସବୁ ଭଲ୍ ଅଛି।
କ୍ଲାସ୍ ସବୁ ଠିକ୍ଠାକ୍ ଅଛି, ସବୁ କିଛି ପଙ୍କ୍ଚୁଆଲି ହଉଛେ। ହଁ, ଟିକେ ହାଇଜିନ୍ ପ୍ରୋବ୍ଲେମ୍ ଥିଲା, ଏବେ ଧୀରେ ଧୀରେ ସେଟା ବି କଲେ ନା। ଆମର common room, girls common room, boys common room develop ହେଇଛେ। ଆଉ ଏକ୍ଜାମ୍ ବି ବହୁତ ଭଲ ହେସି। ଆମର ସିଲାବସ୍ ଅଲଗା ଏ, ସମ୍ବଲପୁର ୟୁନିଭର୍ସିଟି ଏକ୍ଜାମ୍ ଅଲଗା ହେସି, ଆମର ଏକ୍ଜାମ୍ ଅଲଗା ହେସି। ଆଉ ସିଲାବସ୍ ବି କମ୍ପ୍ଲିଟଲି ଟାଇମ୍ରେ କଭର୍ କରାହେଉଛେ ଆଉ ସାର୍ ମାନେ ବି ଭଲସେ ପଢ଼ଉଛନ୍।
କଲେଜରେ NSS ଅଛି, ସେଥି ବି ଖୁବ୍ ସାରା ଟିଚର୍ ମାନେ ହେଡ୍ କରସନ୍ ଆର୍ ସେମାନେ ସବୁ ଗାଇଡ଼ କରସନ୍ କଲେଜ ବାଲେକେ କି ବେଲେ we should grow plants after that। ଆଉ ତାପରେ ଆର୍ ଖୁବ୍ ସାରା ଜିନିଷ୍ ବି ଆକ୍ଟିଭଲି ପାର୍ଟ ନେସନ୍। ତାପରେ ଯେନ୍ NCC ବାଲେ ମାନେ ଅଛନ୍, ସେମାନେ ବି ଆକ୍ଟିଭ ଥିସନ୍ ସବୁ ଜିନିଷ୍ରେ, ସେମାନଙ୍କର ଟାଇମଲି କ୍ଲାସେସ୍ ହେସି। ଆର୍ ତାପରେ ସ୍ପୋର୍ଟସ୍ ଲାଗି PT sir ପୁରା ଜି ତୋଡ଼ ମେହନତ କରି କରି କଲେଜକେ ଆଗେ ବଢ଼ଉଛନ୍। ଲାଷ୍ଟ ଇୟର୍ ଆମର କଲେଜ ଯେନ୍ ସ୍ପୋର୍ଟସ୍ ଅଛି, ଖୁବ୍ ଡେଭଲପ୍ ହେଇଛି, ଯେନ୍ତାକି କବାଡ଼ି ୟୁନିଭର୍ସିଟି ଇଷ୍ଟର୍ନ ଜୋନ୍ ଲେଭେଲ୍ କବାଡ଼ି ରନର୍ସ ଅପ୍ ହେଇଥିଲା। ଆମର କିଛି ଷ୍ଟୁଡେଣ୍ଟ ଯାଇଥିଲେ, ୟୁନିଭର୍ସିଟି ରନର୍ସ ଅପ୍ ହେଇଥିଲା, କିଛି ଷ୍ଟୁଡେଣ୍ଟ ଯାଇଥିଲେ।
ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ଟାଇମ୍ ପିଜି ଖୋଲିଛି, ଯାହାଦ୍ୱାରା କି ଅଞ୍ଚଳର ଲୋକମାନକେ, ଯିଏମାନେ କି ପଢ଼ି ନି ପାରୁଥିଲେ, ଗାଁ ଗହଳିରୁ ବାହାରେ ଯାଇକିନା ପଢ଼ୁଥିଲେ, ଆଉ ଯିଏମାନେ ପଢ଼ି ବୋଲେ ଫ୍ୟାମିଲି ଘର ଆଡ଼ୁ କି ବାହାର ଆଡ଼ୁ ବି ଯେନ୍ଟାକି ଆର୍ଥିକ ଅବସ୍ଥା ଏଇଟା ଦୃଷ୍ଟିରୁ ପଢ଼ି ନି ପାରୁଥି, ଇନ ପିଜି ଖୋଲିଲା ବୋଲିକିନା ସେମାନକେ ବେଲେ କିଛି ସୁବିଧା ହେଇଛି। ଇନ ପିଜି ଖୋଲିଲା, ସେଥିରେ ଆମେ ଖୁସି।
ପାଖାପାଖି ଆମର ଏବେ 27,000 ଖଣ୍ଡେ ବହି ଅଛି ଆମର ପାଖେ। ଆଉ ଆମେ ଚେଷ୍ଟା କରୁଛୁ ଆମର ସୀମିତ ଭିତରେ ନେ ପିଲାକେ ଯେତ୍କି ସୁବିଧା ଦେଇପାରମୁ, ଆମେ ଅହରହ ଆମେ ସେଇ ଚେଷ୍ଟିତରେ ଅଛୁ। ଏ ବର୍ଷ ପ୍ରଥମ କରି ସ୍ନାତକୋତ୍ତର କ୍ଲାସ୍ ଚାରିଟା ଖୋଲିଛେ। ଆଉ ଯେହେତୁ ପ୍ରଥମ କରି ଖୋଲିଛେ, ନିଶ୍ଚିତ ଭାବେ ସାମୟିକ ଭାବରେ କିଛି ପ୍ରୋବ୍ଲେମ୍ ହେବା ବହିପତ୍ର ପିଲାକେ ପାଇବାର୍ ଲାଗି। ତଥାପି ଆମେ ଯେଉଁ ଡିଗ୍ରୀ ଲେଭେଲରେ ଯେଉଁ ବହି ଅଛେ କିମ୍ବା ଆମର ରେଫରେନ୍ସ କ୍ୟାଟାଗୋରୀ ବହି ଆଗରୁ ଅଛି, ଆମେ ତାଙ୍କୁ ସେଟା ପ୍ରୋଭାଇଡ଼ କରିକିରି ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ତାଙ୍କର ବି ରିକ୍ୱାରମେଣ୍ଟ ପୁରା କରବାର୍ ଲାଗି।
ଲ୍ୟାବ୍ଟା ୱେଲ୍ ଇକ୍ୱିପ୍ଡ ନାଇଁ ହେଇପାରି, କିନ୍ତୁ ଏବେ ଆମର ଯେନ୍ ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟ ଗୋଟେ IDP ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେଇ ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟରୁ ଆମକୁ ପଇସା ବି ମିଳିସାରିଛି। ଆଉ ବହୁତ ଶୀଘ୍ର ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିକି ସର୍ଭେ ହେଇକରି ସଏଲ୍ ଟେଷ୍ଟ ବି ହେଇସାରିଛି। ବହୁତ ଶୀଘ୍ର ଆମର ସାଇନ୍ସର ବିଲ୍ଡିଂ ବ୍ଲକ୍ ଗୋଟେ ହେଉଛି ଆଉ ଲାବୋରେଟୋରୀ ମାନେ ବହୁତ ଶୀଘ୍ର ହେଇଯିବ ବି। ଆଉ ପିଜି କେମିଷ୍ଟ୍ରିର ଗୋଟେ ଲ୍ୟାବ୍ଟା ଅଲରେଡ଼ି ମାନେ କଲେଜ ପଇସାରୁ କନଷ୍ଟ୍ରକ୍ସନ୍ ସରିଛି, ଆଉ ସେଟା ବି ମାସେ ଭିତରେ ମାନେ ମୁଁ ଭାବୁଛି ୱେଲ୍ ଫର୍ନିଶ୍ଡ ଲ୍ୟାବ୍, ପିଜି ଲ୍ୟାବ୍ ବି ହେଇଯିବା।
ଏନ୍ସିସିରେ ଏ ବର୍ଷ ଆମର ଯାଇଥିଲା ଦିଲ୍ଲୀ ରାଜପଥ ପ୍ୟାରେଡ଼ରେ ଗୋପାଳ ମାଝୀ ସର୍ଜେଣ୍ଟ, ଯିଏକି ଭଲ କରିଛି। ତାପରେ ସ୍ପୋର୍ଟସରେ ପିଲାମାନେ ଖେଲୋ ଇଣ୍ଡିଆ ତରଫରୁ ଯାଇଥିଲେ, ଚାରିଟା ପିଲା ଯାଇଥିଲେ, ଭଲ ଫୁଟବଲ ଖେଳୁଛନ୍ତି ପିଜି ଷ୍ଟୁଡେଣ୍ଟସ୍ ଗୁଡ଼ାକ। ତାପରେ ଏ ବର୍ଷ ଆମେ ଗୁଡ଼ାଏ ଆକ୍ଟିଭିଟିଜ୍ କରିଥିଲୁ, ମାନେ ସ୍ପୋର୍ଟସରେ ୟୁନିଭର୍ସିଟି ଲେଭେଲର ବିଭିନ୍ନ କମ୍ପିଟିସନ୍ସ ଗୁଡ଼ାକ କରାହେଇଥିଲା। ପିଲାମାନଙ୍କ ପାଇଁ କବାଡ଼ି ହେଇଥିଲା, ଝିଅମାନଙ୍କର ୟୁନିଭର୍ସିଟି ଲେଭେଲର କବାଡ଼ି କମ୍ପିଟିସନ୍ସ ହେଇଥିଲା, ଆଉ ଆଥଲେଟିକ୍ ମିଟ୍ ହେଇଥିଲା, ତାପରେ କ୍ରିକେଟ୍ ବି ହେଇଥିଲା, ଗୋଟେ ଏଇଟା ଜୋନ୍ ହେଇଥିଲା। ତ ସ୍ପୋର୍ଟସରେ ବି ଭଲ ହେଇଛି।
ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଇତିହାସ ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା କେଉଁ କେଉଁ ସମସ୍ୟା ଦେଇ ଗତି କରୁଛି ଏହି ମହାବିଦ୍ୟାଳୟ ଏବଂ ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଏହି ମହାବିଦ୍ୟାଳୟ। ବିରତି ପରେ ସ୍ୱାଗତ। ଏବେ ଦେଖିବା କେଉଁ କେଉଁ ସମସ୍ୟା ଦେଇ ଗତି କରୁଛି ଏବଂ ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଏହି ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ।
କେବଳ ସୁବିଧା ନୁହେଁ, ଅନେକ ସମସ୍ୟା ମଧ୍ୟରେ ଗତି କରୁଛି ଏହି ମହାବିଦ୍ୟାଳୟ। ତେବେ ମହାବିଦ୍ୟାଳୟର ମୁଖ୍ୟ ସମସ୍ୟା ହେଉଛି ଅଧ୍ୟାପକଙ୍କ ଅଭାବ। ଅନେକ ବିଭାଗରେ ଅତିଥି ଅଧ୍ୟାପକଙ୍କ ଦ୍ୱାରା ପାଠପଢ଼ା ଚାଲିଛି। ସେହିପରି କଲେଜ ପରିସରରେ ଛାତ୍ରଛାତ୍ରୀଙ୍କ ପାଇଁ ନାହିଁ ସାଇକେଲ ଷ୍ଟାଣ୍ଡ, ଯାହାଫଳରେ ରାସ୍ତାକଡ଼ରେ ସାଇକେଲ ଏବଂ ଗାଡ଼ି ରଖିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ଏହାଦ୍ୱାରା ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ଯାଆସ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେପଟେ କଲେଜର ମୁଖ୍ୟ ରାସ୍ତା ଅଣଓସାରିଆ ହୋଇଥିବା ବେଳେ ତାହା ଏବେ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ତେଣୁ କଲେଜ ପାଇଁ ପକ୍କା ରାସ୍ତା ଦାବି କରିଛନ୍ତି ଛାତ୍ରଛାତ୍ରୀ। ସେହିପରି ଛାତ୍ରୀ ନିବାସରେ ପାନୀୟ ଜଳ ଏବଂ ବିଦ୍ୟୁତ୍ ସମସ୍ୟା ଲାଗି ରହିଛି। ତେବେ ଛାତ୍ରଛାତ୍ରୀଙ୍କ ପାଇଁ କମନ ରୁମ୍ ଥିବାବେଳେ ଛାତ୍ରମାନଙ୍କ ପାଇଁ କୌଣସି କମନ ରୁମ୍ ନାହିଁ।
ଆମର ଯେନ୍ ଏନଭାରମେଣ୍ଟ ଅଛେ, ସେଟା ବହୁତ ଭଲ୍ ଏନଭାରମେଣ୍ଟ ଏ। ଫିର୍ ବି ଆମେ ସେ କାଣା ପାଚିରି ଟିକେ ରହତା ବେଲେ ଭଲ୍ ହେତା, କାହିଁକି ହେଟା ଗୋଟେ ବି ମେନ୍ ପ୍ରୋବ୍ଲେମ୍ ଟାଇପ୍ ଶୋ ହଉଛେ ଆଜିକାଲି ଏବେ। ଆଉ ସାଇକେଲ ଷ୍ଟାଣ୍ଡ ମାନେ ବି ବେଲେ ସାଇକେଲ ମାନେ ବିଖରିକିନା ରହିଯାଉଛେ, ସାଇକେଲ ଷ୍ଟାଣ୍ଡ ଗୋଟେ ରହତା ବେଲେ ବି ଭଲ୍ ହେତା। ତାପରେ ରୋଡ଼ ତ ବନିଗଲା ନା, ଗେଟ୍ ବି ବଲା ନା, ଫିର୍ ବି ଟିକେ ଭଲସେ ଟିକେ ପିଚ୍ ରୋଡ଼ ହେଇକିନା ହେତା ବେଲେ ଭଲ୍ ହେତା। ଲାବୋରେଟୋରୀରେ ବି ସବୁ ଫ୍ୟାସିଲିଟିଜ୍ ଅଛେ, ବେଲେ ଖାଲି ଫ୍ୟାକଲ୍ଟିଜ୍ ମେମ୍ବର ଟିକେ ବଢ଼ାତେ ବେଲେ ଭଲ୍ ହେତା।
ଏମ୍ଏ ତ ଖୋଲିଛେ, ହେଲେ ଗୋଟେ ଅସୁବିଧା ରହିଯାଇଛେ, ଷ୍ଟାଫ୍ ସାର୍ମାନକେ। ଯେହେତୁ ଆମର ଓଡ଼ିଆ ଡିପାର୍ଟମେଣ୍ଟରେ ସାର୍ମାନେ କମ୍ ଅଛନ୍, ଆମକୁ କ୍ଲାସ୍ ନେବାକେ ଟିକେ ସେମାନକେ ବି କଷ୍ଟ ହଉଛେ। +2, +3 ସବୁକେ ନେଇକରି ଏମ୍ଏକେ ନେବାଟା ଟିକେ କଷ୍ଟ ହଉଛେ। ଆମେ ସରକାର ପାଖେ ଏତ୍କି ଦାବି କର୍ମୁ ଯେ ଆମର୍ ଲାଗି, ଆମର୍ କ୍ଲାସ୍ କର୍ବା ଲାଗି ସାର୍ମାନଙ୍କୁ ଟିକେ ଆଉ ଟିକେ ଆପଏଣ୍ଟମେଣ୍ଟ ଦେବାର୍ କଥା।
ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ କ୍ରୀଡ଼ା କ୍ଷେତ୍ରରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ପ୍ରତିବର୍ଷ ଆନ୍ତଃ college cricket, football, kabaddi, chess tournament ସମେତ ଆଥଲେଟିକ୍ ମିଟ୍ର ଆୟୋଜନ ସଫଳ ଭାବରେ କରିଆସୁଛି। ଗତବର୍ଷ ଏଠାରେ ଉଭୟ ମହିଳା ଓ ପୁରୁଷ ବର୍ଗରେ ଆନ୍ତଃ କଲେଜ ଚେସ୍ ଓ କବାଡ଼ି ଟୁର୍ଣ୍ଣାମେଣ୍ଟ ଆୟୋଜନ ସଫଳ ହୋଇଥିଲା। ଏଥିରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନସ୍ଥ 51ଟି କଲେଜର ଖେଳାଳି ଯୋଗ ଦେଇଥିଲେ। ଏହାସହ ଚଳିତ ବର୍ଷ ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର 16 ଜଣ ଖେଳାଳି ଅଂଶଗ୍ରହଣ କରିବାର ଗୌରବ ଅର୍ଜନ କରିଛନ୍ତି। ହେଲେ ଏଠାରେ ଥିବା ମିନି ଷ୍ଟାଡିୟମରେ ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ମଲ୍ଟି ଜିମ୍ ରହିଥିବା ବେଳେ ଅନେକ ଆନୁଷଙ୍ଗିକ ବ୍ୟବସ୍ଥାର ଏବେ ବି ଅଭାବ ରହିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 25 ଲକ୍ଷ ଟଙ୍କା ବ୍ୟୟରେ କେବଳ ଷ୍ଟାଡିୟମର ଗ୍ୟାଲେରୀ ନିର୍ମାଣ ହୋଇଛି। ସେହିଭଳି ଏଠାରେ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି ଛାତ୍ରଛାତ୍ରୀ। ସେପଟେ ଚଳିତ ବର୍ଷଠାରୁ ଏଠାରେ କ୍ରୀଡ଼ାର ବିକାଶ ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ ପ୍ରଥମ କରି ଶାରୀରିକ ଶିକ୍ଷା ବିଭାଗରେ ପିଜି ପାଠ ପଢ଼ିବାର ସୁଯୋଗ ମଧ୍ୟ ଯୋଗାଇ ଦିଆଯାଇଛି।
2019-20ରେ ଆମେ 10ଟା ଇଭେଣ୍ଟ ଆମେ ଅର୍ଗାନାଇଜ୍ କରିଛୁ, ଯେନ୍ଟାକି inter college both men, inter college ଚେସ୍ର both men and women, ଆଉ inter college kabaddi both men and women, ଆଉ ଇଣ୍ଟର କଲେଜ କ୍ରିକେଟ ଆମେ ଯେନ୍ଟାକି zone number 5 and zone number 6, ଯେନ୍ଟାକି ଆମେ 10ଟା ଇଭେଣ୍ଟ ଆମେ ଅର୍ଗାନାଇଜ୍ କରିପାରିଛୁ। ଆଉ ଚାରିଟା ଟିମ୍ର ଆମେ ଇଣ୍ଟର ୟୁନିଭର୍ସିଟି ଆମର କଲେଜରୁ ତାମାନେ ଇଣ୍ଟର ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ସେମାନେ ପାର୍ଟିସିପେଟ୍ କରିପାରିଛନ୍। ଆଉ for the first time in the history of Khariar College ଆଉ ତାମାନେ ଆମର 16ଟା ପିଲା ଏ ବର୍ଷ ଆମର ଇଣ୍ଟର ୟୁନିଭର୍ସିଟିରେ ଯୋଗଦାନ କରବାର ସୁଯୋଗ ସେମାନେ ପାଇଛନ୍। ଏ ଓଡ଼ିଶାରେ ଗୋଟେ କଲେଜରେ ଯେନ୍ଟାକି ଆମର ଫିଜିକାଲ ଏଜୁକେସନ୍ ଆମର +3ରେ ଇଲେକ୍ଟିଭ୍ ସବଜେକ୍ଟ ଅଛି, ଯେନ୍ଥିରେ କି ଆମର ପିଲା 36ଟା ପିଲା ଏନରୋଲ୍ ହେଇଛନ୍।
ସ୍ପୋର୍ଟସ୍ ଉପରେ ଆମେ ଯାହା ସବୁ ଜାଣବାର୍ କଥା ଆମେ ସବୁ ଠିକ୍ ହିସାବରେ ଜାଣିପାରୁଛୁ। ଆର୍ ଆମର୍ ଖରିଆର କଲେଜ ଟିକେ ବେଲେ ପାଖେ ଖରିଆର ବ୍ଲକ୍ ଭିତରେ ଯେତେ ଅଞ୍ଚଳର ଷ୍ଟୁଡେଣ୍ଟ ମାନେ ଅଛନ୍, ସେମାନଙ୍କୁ ବି ପାଖ ପଡ଼ୁଛେ।
ଆଉ ସେମାନେ ଆସିକିନା ଏଇଟା ସେ ଫିଜିକାଲ ଏଜୁକେସନ୍ ଉପରେ କାଣା ସବୁ ଅଛି ସବୁ ଶିଖି ପାରୁଛନ୍। ତ ଏଇଟା ଆମକେ ବହୁତ ସୁବିଧା ହେଇପାରୁଛି।
ଯେହେତୁ ଷ୍ଟାଡ଼ିୟମ୍ ଗୋଟେ ଅଛେ, ଏତେ ବଡ଼ ଫିଲ୍ଡ ଅଛେ, ଯେନ୍ଟାକି ଆମର୍ କେନ୍ସି କଲେଜରେ ଏତେ ବଡ଼ ଫିଲ୍ଡ ନିନ। ଆଉ କ୍ରିକେଟ, ଭଲିବଲ୍ ସବୁ ପାଇଁ ଏଇଟା ଇକ୍ୱିପମେଣ୍ଟ ମାନେ ଅଛି ଆମର୍ କଲେଜରେ, ଆଉ ବହୁତ ସୁବିଧା ଦଉଛି। ଜିମ୍ର ବି ସୁବିଧା ଅଛି ଆମର୍ କଲେଜରେ। ଆଉ ଜିମ୍ନାଜିମ୍ ଯେଉଁ ଅଛେ ଆମର, ହେନୁ ପିଲାମାନେ ଆସିକରି ଜିମ୍ ମାରୁଛନ୍, ନିଜର ଫିଜିକାଲ ଫିଟନେସ୍ ବନେଇ ପାରୁଛନ୍।
ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଦିନକୁ ଦିନ ଶୈକ୍ଷିକ ଓ ବୌଦ୍ଧିକ ବିକାଶ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବାରେ ଲାଗିଛି। କଲେଜର ଉନ୍ନତି ପାଇଁ ଅନେକ ପଦକ୍ଷେପ ମଧ୍ୟ ହାତକୁ ନିଆଯାଉଛି। ତେବେ କଲେଜର ବିଭିନ୍ନ ସମସ୍ୟାକୁ ନେଇ କଲେଜର ପୂର୍ବତନ ଛାତ୍ର ନେତାମାନେ କେତେ ଚିନ୍ତିତ ଥିଲେ, ସେ ସମୟର କଲେଜ ଓ ବର୍ତ୍ତମାନର କଲେଜ ମଧ୍ୟରେ କ'ଣ ଉନ୍ନତି ହୋଇଛି, ଏନେଇ ଆମେ କିଛି ପୂର୍ବତନ ଛାତ୍ର ନେତା ଏବଂ କଲେଜ ଅଧ୍ୟକ୍ଷଙ୍କ ସହିତ କଥା ହୋଇଥିଲୁ। ଆସନ୍ତୁ ଜାଣିବା କଲେଜର ଉନ୍ନତି ନେଇ ସେମାନେ କ'ଣ କହୁଛନ୍ତି।
ଏ କଲେଜର ବିକାଶ ପାଇଁ ଆମ ସମସ୍ତଙ୍କର ନିଶ୍ଚିତ ଭାବେ ଦାୟିତ୍ୱ ଅଛି। ଯେହେତୁ ଆମ ଅଞ୍ଚଳର, ଆମ ଜିଲ୍ଲାର ଗୋଟେ ସର୍ବବୃହତ କଲେଜ ଅଟେ। ଏଠି ଆଦିବାସୀ, ହରିଜନ, ପଛୁଆ ବର୍ଗର ପିଲାମାନେ ବହୁତ ପାଠ ପଢ଼ୁଛନ୍ତି। ଏଣୁକରି କ୍ଲାସରୁମ୍ ହେଇସାରିଛି। ଏଠି ଖେଳାଳିମାନଙ୍କର କ୍ରୀଡ଼ା ବିକାଶ ପାଇଁ ଯେଉଁ ଏଠି ମିନି ଷ୍ଟାଡ଼ିୟମ୍ କରିବା ପାଇଁ ସରକାର ପାଖେ ପ୍ରସ୍ତାବ ଦିଆଯାଇଥିଲା। ଆଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ଦର୍ଶକ ଗ୍ୟାଲେରୀ ପାଇଁ ଆମେ 25 ଲକ୍ଷ ଟଙ୍କା ଦେଇସାରିଛୁ। ଆଗାମୀ ଦିନରେ ଆହୁରି ଖେଳ ପଡ଼ିଆର କେନ୍ତା ବିକାଶ ହେବ, ଆହୁରି ଏକ୍ସଟେନସନ୍ କେମିତି କରାଯିବ ଦର୍ଶକ ଗ୍ୟାଲେରୀକୁ, ତାର ପ୍ରସ୍ତାବ ଆମେ ରଖିଛୁ।
ଖଡ଼ିଆଳ ମହାବିଦ୍ୟାଳୟ ପାଇଁ ଆମେ କ'ଣ କରିପାରିବୁ, ତାର ଗୋଟେ ରୋଡ୍ ମ୍ୟାପ୍ ଆମେ ତିଆରି କରିଛୁ। ପ୍ରଥମ ଫେଜ୍ରେ ଆମେ ଯେଉଁ କନେକ୍ଟିଭିଟି ରୋଡ୍ ଯାହାର କଥା ମୁଁ କହୁଥିଲି, ଏନ୍ଏଚ୍ରୁ କଲେଜ ପର୍ଯ୍ୟନ୍ତ ଗୋଟେ ସୌନ୍ଦର୍ଯ୍ୟକରଣ, ଗୋଟେ ଡବଲ ରାସ୍ତା ଏବଂ ବିଜୁଳିର ବ୍ୟବସ୍ଥା କରାଯିବ। ମଝିରେ ଆମେ ପାର୍କର ମଧ୍ୟ ଆମେ ବ୍ୟବସ୍ଥା କରିବୁ। ବିଭିନ୍ନ ବିଷୟରେ ଆମେ ଗୋଟେ ବଏଜ୍ କମନ୍ ରୁମ୍, ବର୍ତ୍ତମାନ ଯାହା ଛାତ୍ରମାନେ ମୋତେ ଅନୁରୋଧ କରିଥିଲେ, ବଏଜ୍ କମନ୍ ରୁମ୍ ପାଇଁ ମଧ୍ୟ କିଛି ଅର୍ଥ ଆମେ ବ୍ୟୟବରାଦ ଏବେ ବର୍ତ୍ତମାନ କରିଛୁ। ଆଗାମୀ ଦିନରେ ଖଡ଼ିଆଳ ମହାବିଦ୍ୟାଳୟର ବିକାଶ ପାଇଁ ଛାତ୍ରଛାତ୍ରୀମାନଙ୍କର ଯାହା ସମସ୍ୟା ଅଛି ତାଙ୍କ ସହିତ ଇନଭଲ୍ଭ ହେଇକରି ଗୋଟେ ପୁରାତନ ଛାତ୍ର ହିସାବରେ ନିଶ୍ଚିତ ରୂପରେ ମୁଁ ଖଡ଼ିଆଳ ମହାବିଦ୍ୟାଳୟ ଉତ୍ତରା ଉନ୍ନତି କାମନା କରିବି।
ଆମେ ଏଇ ବର୍ଷ ଛାତ୍ରୀମାନଙ୍କ ପାଇଁ ଗୋଟେ ସେପାରେଟ୍ ଗାର୍ଲସ କମନ୍ ରୁମ୍ କରିଛୁ। ପୁଣି ଏଇ ବର୍ଷ ଆମେ ଗୋଟେ ନୂଆ କ୍ୟାଣ୍ଟିନ୍ ଖୋଲିଛୁ ଏବଂ ଆମର ଜିମ୍, ବହୁତ ଛାତ୍ର ଆଉ ଛାତ୍ରୀଙ୍କ ପାଇଁ ଜିମ୍ ମଧ୍ୟ ଖୋଲା ଅଛି। ତା ସହିତ ଆମର ସବୁ ବିଭାଗ, ବିଜ୍ଞାନ ବିଭାଗରେ ଲାବୋରେଟୋରୀ ଗୁଡ଼ାକ ଅଛି। ଲାଇବ୍ରେରୀ ଆମର ଅଛି, ଠିକ୍ ଲାଇବ୍ରେରୀ କାମ ଚାଲିଛି। ରିଡ଼ିଂ ରୁମ୍ ଗୋଟେ ଖୋଲିଛୁ, ରିଡ଼ିଂ ରୁମ୍ ମଧ୍ୟ ଆଗରୁ ଚାଲିଛି, 5-6 ବର୍ଷ ହେଇଗଲାଣି ତା ଚାଲିଛି। ଏବଂ ରିଡ଼ିଂ ରୁମ୍ରେ ବହୁତ ଛାତ୍ରଛାତ୍ରୀ ଏଇ ଡେଲି ନ୍ୟୁଜ୍ ପେପର ପଢ଼ି ବହୁତ ଉପକୃତ ହେଉଛନ୍ତି। ବର୍ତ୍ତମାନ ଅସୁବିଧା ଅଛି ଯେ ଆମର ଶ୍ରେଣୀଗୃହ କିଛି ତିଆରି କରିବ, ସେଟା IDP ଫଣ୍ଡରୁ ଆମେ ପଇସା ପାଇଛୁ ଏବଂ ଶ୍ରେଣୀଗୃହ ତିଆରି କରିଦେଲେ ବିଶେଷ ଅସୁବିଧା ଆଉ ହେବନି। ଏବଂ ବଏଜ୍ମାନଙ୍କ ପାଇଁ ଗୋଟେ ବଡ଼ କମନ୍ ରୁମ୍ କରିବୁ, ଲାଇବ୍ରେରୀ ହଲ୍ଟେ ପୁଣି ବଡ଼ ବଡ଼ ଲାଇବ୍ରେରୀ ହଲ୍ଟେ କରିବୁ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଗୋଟେ ହଷ୍ଟେଲ ଦୁଇଟା କରିବୁ। କାରଣ ଆମର ଯେଉଁ ହଷ୍ଟେଲ ଅଛି ସେଇଠି ବେଶୀ ଛାତ୍ରୀ ରହୁଛନ୍ତି, ତେଣୁ ଆଉ ଗୋଟେ ଲେଡ଼ିଜ୍ ହଷ୍ଟେଲ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିଛୁ ଯେ ଆଉ ଗୋଟେ ଲେଡ଼ିଜ୍ ହଷ୍ଟେଲ ଆଉ ଗୋଟେ ପିଲାମାନଙ୍କ ପାଇଁ ଗୋଟେ ବଏଜ୍ ହଷ୍ଟେଲ ଦେବେ।
ଉଚ୍ଚଶିକ୍ଷା କ୍ଷେତ୍ରରେ ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟ ଦିନକୁ ଦିନ ଆଗେଇବାରେ ଲାଗିଛି। ଏଠାରେ ଯୁକ୍ତ 2 ଠାରୁ ଆରମ୍ଭ କରି PG ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ସୁଯୋଗ ପାଇପାରୁଛନ୍ତି। ସରକାର ଏହି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଲେ ଏହି ଅଞ୍ଚଳର ଛାତ୍ରଛାତ୍ରୀମାନେ ଆହୁରି ଗୁଣାତ୍ମକ ଶିକ୍ଷା ପାଇପାରିବେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରୁ କୁନୁ କରମା, କଳିଙ୍ଗ ଟିଭି।